ହାଏ ସାଙ୍ଗମାନେ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ଆମେ ମା ଝିଅ ତିନି ଜଣ କୁଆଡ଼େ ବାହାରିଲୁ ଏକା ଏକା, ବାପାଙ୍କୁ ସାଙ୍ଗରେ ନ ନେଇକିରି। ତ ନିହାତି ଆପଣମାନେ ଭାବୁଥିବେ, ପୁଣି ଅଟୋରେ ଯାଉଛୁ ତ କୁଆଡ଼େ ଯାଉଛୁ, ନିହାତି ଭାବୁଥିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ ମଧ୍ୟ କରନ୍ତୁ। ଆମେ କୁଆଡ଼େ ଯାଉଛୁ, ତ ଭିଡ଼ିଓ ଟିକେ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି ଆମେ କୁଆଡ଼େ ମା ଝିଅ ତିନି ଜଣ ଏକା ଏକା ପୁଣି ଅଟୋରେ ଯାଉଛୁ, ତ ବାପାଙ୍କ ସହିତ ନୁହଁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଉ ଆଦ୍ୟାକୁ ଦେଖନ୍ତୁ, ଅଟୋରେ ପୁରା ଗୋଡ଼କୁ ଲମ୍ବେଇକିନା ବସିଛି, ପୁରା ଏନ୍ଜୟ କରୁଛି। ଦେଖନ୍ତୁ, ଯଦି ବି ମୁଁ ତାକୁ ଧରିବା ପାଇଁ ଚାହୁଁଛି କି ମାନେ ହମ୍ପସ ଅଛି ନା, ତ କେଉଁଠି ଯଦି ଏପଟ ସେପଟ ହେଇଯିବ, କାଳେ ଆଦ୍ୟା ପଡ଼ିଯିବ, ତ ସେ ନା ମୋ ହାତକୁ ପୁରା ହଟେଇ ଦେଉଛି, ଜମା ବି ହାତ ପକାଇବା ପାଇଁ ଦେଉନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ମୋ ସାନ ଭଉଣୀ ଘରେ। ତ ହାପି ସଣ୍ଡେ। ତ ସକାଳୁ ପଳେଇ ଆସିଛି ମୋ ଭଉଣୀ ଘରକୁ। ଆଜି ଗୋଟେ ଦିନ ମୋ ଭଉଣୀ ଘରେ। ତ ଭଉଣୀ ମୋର ରୋଷେଇବାସ ସାରି ଦେଇକି ଅଫିସ୍ ଗଲାଣି। କହିଲା କି ମୋ ନାନୀ ଆସିଲେ ଆରାମ କରିବ, ବସିକିରି ଏସିରେ ବସିବ, ଆଉ କାହିଁକି ଗରମରେ ସେ ରୋଷେଇ କରିବ। ତ ସେଥିପାଇଁ ସେ ରୋଷେଇବାସ ସାରି ଦେଇକି ହିଁ ଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ତ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ହିଁ ମୁଁ ସେୟାର କରିବି। ତ ଏଇଠି ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି, ପୁରା ପାଖରେ ଓହଳିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ମାନେ କେତେ ସାରା ଆମ୍ବ ହେଇଛି, ଦେଖିଲେ ଦେଖିଲେ, କେତେ ସାରା ଆମ୍ବ ପୁରା ଓହଳିଛି, ପାଖରେ ପୁରା ଓହଳିଛି। ସେଠି ଗୋଟେ ନଡ଼ିଆ ଗଛ ଅଛି। ଲାଗୁଛି ଆମ ଘରେ ବୋଧେ ବେଶୀ ଗରମ, ତ ଏଇଠି ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଆମ ଘରଠି ଏତେ ଗରମ କରୁଛି, ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଜୋର ଗରମ କରୁଛି। ତ ପିଲାମାନେ ସେପଟେ ସବୁ ଖେଳୁଛନ୍ତି, ସାଇ, ଆଦ୍ୟା, ଆଇସା ଆଉ ଖୁଡ଼ି ବି ଅଛନ୍ତି, ମିନୁ ଅଛି। ସାର୍ ଆସିବେ ଇଭିନିଂରେ।
ସାଇ ଭାଇ।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ ଡୁଗୁ, ହାଇ କରିଦେଲୁ ଟିକେ।
ମାମାକୁ ଡାକିଦେ, ମାମାକୁ ଡାକିଦେ।
ମାମା ତାର ଅଫିସ ଯାଇଛି।
ମାମା।
ମାମା କାଇଁ?
ଏ ଲୁହ ଲାଗିଛି।
ଗୁନୁ, ହାଇ।
ହଇରେ।
ଏବେ ସାଙ୍ଗମାନେ ଖାଇବା ପିଇବା ସରିଗଲା ଆଉ ବାସନ ଫାସନ କ୍ଲିନ୍ କରିକି କିଚେନଟାକୁ ପୁରା ସଫାସୁତୁରା କରିଦେଲି। ନହେଲେ ସେ ଅଫିସରୁ ଦୌଡ଼ି ଦୌଡ଼ିକି ଆସିବ ଆଉ ବାସନ ଫାସନ ଯଦି ପଡ଼ିଥିବ ସେସବୁ କରିବ। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ସବୁ କାମ ସାରିଦେବି, ତାପରେ ଆଦ୍ୟାକୁ ଶୁଆଇବି। ସାଇ ବାପା ଶୋଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ନା ପିଜନ୍ ରହୁଛି, ବହୁତ ସାରା ପିଜନ୍ ଅଛନ୍ତି। ଏଇ ୱିଣ୍ଡୋ ପଟେ ଆସୁଛନ୍ତି। ୱିଣ୍ଡୋଟା ତାଙ୍କ ପାଇଁ ସବୁବେଳେ ଖୋଲା ହେଇକି ରହୁଛି। ବହୁତ ସାରା ଏହା ଭିତରେ ପିଜନ୍ ରହୁଛନ୍ତି। ତ ଚାଲନ୍ତୁ, ଟିକେ ଶୋଇପଡ଼ିବା। ଗଦର 2, ଗଦର 2 ଦଉଛି। ଆଇସା ନାନୀ ଆମର ଏଠି ବସିକି ଏନ୍ଜୟ କରୁଛନ୍ତି ଗଦର 2।
ମମି ମୋତେ କହିଥିଲେ, ବିଭାଜନ ସମୟରେ ଯେବେ ସେ ମୋଠାରୁ ଅଲଗା ହେଇଯାଇଥିଲେ, ସେବେ ରାତି ସାରା ଅବୁ ଛାତି ଫଟେଇକି ମୋ ପାଇଁ କାନ୍ଦିଥିଲେ। ସତରେ ପିଲାଙ୍କ ବିନା ଜୀବନଟା କେତେ ଅସମ୍ପୂର୍ଣ୍ଣ ହେଇଯାଇଥାଏ, ଠିକ ନା?
ତେବେ ଯିବା ଚଣ୍ଡିଗଡ଼। ହ୍ୟାଲୋ।
ଠାକୁର ଅଛନ୍ତି ଏଇଠି। ଚାଲ ଶୋଇବୁ, ଚାଲ ଶୋଇବୁ ଏସିରେ, ବଟ୍ ଲାଇନ୍ ପଳେଇଲା। ସାଇ ବାବା ଆମର ଧୁମ୍ ଶୋଇଛନ୍ତି ଆଜି। 12ଟା ବେଳୁ ଶୋଇଥିଲା ଧନ ଆମର, 3:30 ବେଳେ ଉଠିଲେ। ଆଦ୍ୟା ଜମା ଶୋଇନି, ଖାଇକି ସେ ତାର ଖେଳୁଛି। ସାଇ, ହାଏ ହାଏ ହାଇ କହିଦିଅ, ହାଏ। କ'ଣ ଖାଉଛ ତମେ? କ'ଣ ଖାଉଛ? କ'ଣ ଖାଇଲ? ଆବ। ଆବ, ଆବ ଭଲ ଲାଗୁଛି? ଟେଷ୍ଟ ଅଛି ପୁରା ଟେଷ୍ଟ। Tasty, tasty, mango tasty, tasty. କେତେବେଳକୁ ଲାଇନ୍ ଆସିବ କେଜାଣି, ଲାଇନ୍ଟା କଟିଗଲା। ଝାଳ ପୁରା ପ୍ରବଳ ହୋଇଲାଣି।
ତ ସାଙ୍ଗମାନେ, କ'ଣ ହେଲା କହିଲେ, ଗୁନୁର ଆଉ ଆଇସାର ଦ୍ୱିପହରେ ଜମା ବି ଶୋଇଲେନି। ଯାଇକି ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ନା, ବାଲକୋନି ଫ୍ରଣ୍ଟରେ ଗୋଟେ ବହୁତ ବଡ଼ ଆମ୍ବ ହେଇଥିଲା। ତ ଦୁଇ ଜଣ ଯାକ ଟେକା ପକେଇକି ଝଡ଼େଇକି ତାକୁ ଆଣିଲେ। ତ ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟିଲେ, ତା ସହିତ ଲୁଣ ଆଉ ଚିଲି ପାଉଡ଼ର ପକେଇକି ପୁରା ସାଇଜ୍ କରିକି ଆଣିଲେ। ଦୁଇ ଜଣ ଯାକ ବସିକି ଖାଇବେ, ବଟ୍ ଖାଇପାରିଲେ ନାହିଁ। କ'ଣ ପାଇଁ ଖାଇଲେନି ମୁଁ କହିବି ଆପଣମାନଙ୍କୁ। ଆଇସା ଉପରେ ଏଇନେ ମାଡ଼ ବାଜିଛି। ଆମ୍ବ ଖାଉଥିଲା, ଖାଉନଥିଲା, ଷ୍ଟାଇଲ୍ ମାରିକି ଧରିକି ଦୌଡ଼ିକି ଆସୁଥିଲା, ଆଦ୍ୟା ଉପରେ ପଡ଼ିଗଲା।
ମାରୁଛି, ଆଇସା ମାରୁଛି।
କି ତାର କ'ଣ ଭୁଲ? ନିଜେ ତ ଆସିକି ଦୌଡ଼ିକି ତା ଉପରେ ପକେଇଲେ। ତା ଆଖି, ତା ବେକ, ତା କାନ ସବୁ, ତା ଦେହ ଗୋଟେ ସାଇଡ଼୍ ପୁରା ପଡ଼ିଗଲା ଲଙ୍କା ପାଉଡ଼ର। ଆଉ ଏଥିରେ ସିଏ କ'ଣ କଲା?
ମାରୁଛି ମୋର।
ଯା ବା, ଆଇ ପାଖରେ ବ, ଆଇ ପାଖରେ ବ।
ଆରେ ମାରୁଛି କାହିଁକି ମୋ?
ହାଇ ହାଇ। ଭାଇ ଭଉଣୀ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଜମା ବି ବାଡ଼ିଆ ପିଟା ନାହିଁ। ଦି ଜଣ ଦି ଜଣଙ୍କୁ ସେୟାର କରୁଛନ୍ତି। ମୋବାଇଲ କାହିଁ? ମୋବାଇଲଟା ଦିଅ ଭାଇନାକୁ, ଦିଅ ଭାଇନାକୁ ଦିଅ। ସେଇଟା ଭାଇନାଙ୍କର, ତମର ଅଛି ଏପଟେ।
ହଁ, ବଇଠି ଖେଳିବୁ, ଘୋରେଇ ଦେବା। ହଁ, ଘୋରେଇ ଥୋଇଦେବା।
ଏ ସାଇ ଯାଇକି ନେଇକି ଆସିବ, ମୁଁ ନେଇକି ଆସିବ। ଉଠ ଉଠ। ନାନୀ କରୁଛନ୍ତି ମୁଗ ପିଠା। ଝାଳ ନାଳ ହେଇ ଟେଷ୍ଟ। ଏଇଟା ମୁଁ କରିଥିଲି, ଦେଖିପାରୁଛି।
ମାନେ ଏମିତି ଘଟିଲା। ତ କ'ଣ ଘଟିଲା କହିଲେ, ତ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ତ କ'ଣ ନା ଆମ୍ବ ଖାଇବା, ଗୁନୁର ଆଉ ଆଇସା ଯେଉଁ ଆମ୍ବ ଖାଇବା ପାଇଁ କାଟି କୁଟିକି ନେଇକି ଆସିଥିଲେ। ତ ସେ କ'ଣ ହେଲା ନା, ତ ଆଇସା କ'ଣ କଲା ନା, ଆମ୍ବକୁ ଧରିକି ବାଲକୋନି ପାଖକୁ ଯାଉଥିଲା। ମୁଁ ମୋର ଭିଡ଼ିଓ ସୁଟ୍ କରୁଥିଲି। ସେ ତା ମନକୁ କ'ଣ ହେଲା କେଜାଣି, ସେ କ'ଣ କଲା, ଏଣିକି ପଳେଇ ଆସିଲା ବେଳକୁ ଆଦ୍ୟା ତା ପଛପଟେ, ତ ସେ ତାକୁ ଝୁଣ୍ଟିକି ପଡ଼ିଗଲା। ତ ଆଦ୍ୟା ଆଖି, ତ ମୁଣ୍ଡ ଗୋଟେ ଫାଳ, ହାତ ଫାତ ସବୁ ପୁରା ଚିଲି ପାଉଡ଼ର ପଡ଼ିଗଲା। ସାଙ୍ଗମାନେ, କୁହନ୍ତୁନି, ମୋ ଦେହରେ ଆଉ ଜୀବନ ହିଁ ନଥିଲା। ମୁଁ କହିଲି କ'ଣ ହେଲା? ତ ଆଖିରେ ଯଦି ଛୋଟ ପିଲାର ଚିଲି ପାଉଡ଼ର ପଡ଼ିଗଲା ତ କ'ଣ ହେବ? ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କଲାନି। ତ ପାଣି, ଥଣ୍ଡା ପାଣି ଆଣିକି ତା ଆଖି ଫାଖି ଭଲକି ଧୁଆଧୁଇ କରିଥିଲି। ତା ବେକ ଫେକ ସବୁ ହିଁ ପଡ଼ିଯାଇଥିଲା। ତ ବଢ଼ିଆ ସେ ପୁରା ଗାଧେଇ ଦେଲି ଫାଷ୍ଟ। ତ ଗାଧେଇକି ଆଇସା ଉପରେ ବହୁତ ମାଡ଼ ହେଲା, ପାଞ୍ଚ ଛଅଟା ଖଣ୍ଡେ ବାଜିଲା। ତାପରେ ସେ ବହୁତ ସମୟ କାନ୍ଦିଲା ଆଉ ବହୁତ ରାଗରେ ମୁହଁଟାକୁ ପୁରା ଫୁଲେଇକି ରଖିଲା। ତ ବାପା ଆସିଲା ବେଳକୁ ମୁହଁ ପୁରା ଫୁଲି ଯାଇଥିଲା। ବାପାଙ୍କୁ ମୁଁ ସେଇ କଥା କହୁଥିଲି, ଆଦ୍ୟା ଉପରେ ଆଜି, ଏ ସରି, ଆଇସା ଉପରେ ଆଜି ମାଡ଼ ବାଜୁଛି ନା କ'ଣ ପାଇଁ ନା ଏମିତି ସବୁ ଆଜି କାଣ୍ଡ କରିଛି, ଦ୍ୱିପହରେ ନ ଶୋଇକିରି ଏଇଭଳିଆ କାଣ୍ଡ ସବୁ କରିଛି। କହିଲି ତମେ ଥିଲେ ନା ତମ ମୁଣ୍ଡ ପୁରା ଗରମ ହେଇଯାଇଥାନ୍ତା। ତ ଆଇସା ଆଜି ଯାହା ବି କଲା, ବାପା ବି ତାକୁ ରାଗିଲେ, କହିଲେ ସତରେ ସେ ଜମା ବି ତଳକୁ କେବେ ଦେଖିବ ନାହିଁ, ଖାଲି ଉପରକୁ ଦେଖିକି ଚାଲୁଥିବ। ତ ଏଠି ସମସ୍ତେ ଆମେମାନେ ପୁରା ଚକା ଆସନ ପକେଇକି ବସିଯାଇଛୁ। ତ ସେପଟେ ମୋର ରୋଷେଇବାସ ସରିଗଲା, ଚିକେନ୍ ରାଇସ୍ ହେଇଗଲା। ଆଉ ଖାଇଲା ବେଳକୁ ଖାଲି ଟିକେ ପାମ୍ପଡ଼ ଛଣା ହେବ, ତା ସହିତ ଟିକେ ସାଲାଡ଼ ବି ହେବ। ଆଉ ଛୁଆମାନଙ୍କ ପାଇଁ ରୁଟି କରି କ୍ଷୀରରେ ପକାଇଦେଲି। ଖୁଡ଼ି ବି ରୁଟି ଖାଇବେ। ତ ଖୁଡ଼ି ନନଭେଜ୍ ଖାଉନାହାନ୍ତି, ଭେଜ୍ ତାଙ୍କର। ତ ଏଠି ଏସିଟାକୁ ବି ଟିକେ ଅନ୍ କରିଦେଇକି ବସିଲି। ବହୁତ ଜୋରେ ଗରମ ଲାଗିଲା। ରୋଷେଇ କଲା ଭିତରେ ନା ମୁଁ ପୁରା ଗାଧେଇ ପଡ଼ିଲି। ତ ମୁଁ ଆସିକି ଟିକେ ବସିଗଲି। ଆଉ ସାର୍ ବି ଏବେ ଜଷ୍ଟ ଆସିକି ପହଞ୍ଚିଲେ, ଭଉଣୀ ବି ଏବେ ଆସିକି ଜଷ୍ଟ ପହଞ୍ଚିଲା। ତ ସିଏ ଆସିଲା ବେଳକୁ ତା'ର ମୋମୋ ନେଇ ଆସିଥିଲା। ତ ଖୁଡ଼ିଙ୍କର ଭେଜ୍ ମୋମୋ, ଆମର ହେଉଛି ନନଭେଜ୍। ଆଉ ସାର୍ ନେଇ ଆସିଥିଲେ ବରା, ସିଙ୍ଗଡ଼ା, ଚପ୍। ତ ସେସବୁ ବସିକି ଏଠି ଖାଉଛୁ, ତା ସହିତ ଟିକେ ଗପ ମାରୁଛୁ। ତ ଆଜି ସନ୍ଧ୍ୟାବେଳେ ଆମେ ଆକ୍ଚୁଆଲି ଯିବା ଭାରି କଥା, ତ ଆଜି ଯାଇନୁ, ରହିଗଲୁ। କାଲି ସକାଳୁ ହିଁ ପଳେଇବୁ। ତ ଦେଖିବା, କାଲି ସକାଳୁ ଯିବା ଭାରି। ଗଲେ ନା ଆଇସାର ବହୁତ ଗୁଡ଼ାଏ ଟ୍ୟୁସନ୍ ପାଠ ଦେଇଛନ୍ତି। ତ ସ୍କୁଲ ଟ୍ୟୁସନ୍ ବନ୍ଦ ଅଛି ଯେହେତୁ ଟିକେ ବୁଲାବୁଲି ହେଉଛି। ତ ନାନୀ ଘରକୁ ଫାଷ୍ଟ ଯାଇଥିଲି, ଏଠି 8 ଦିନ ରହିକି ପଳେଇ ଆସିଲି। ଆଉ ଭଉଣୀ ଘରକୁ ବି ପଳେଇ ଆସିଲି ଆଜି ଗୋଟେ ଦିନ। ତ ଗଲା ପରେ ତା'ର ବହୁତ ଗୁଡ଼ାଏ ଟ୍ୟୁସନ୍ ପାଠ ଅଛି, ସେସବୁ ସାରିବ। ତାପରେ ରଜ ପାଇଁ ଚାଲିବ ସଜବାଜ। ତ ରଜ ସରିଲା ପରେ ସ୍କୁଲ ଟ୍ୟୁସନ୍ ତ ଚାଲିବ, ଆଉ ଜମା ବି କୁଆଡ଼େ ଯାଇପାରିବୁନି ଆମେ। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା।
ତ ଆକ୍ଚୁଆଲି ମୁଁ ସାର୍ଙ୍କୁ କହୁଥିଲି କି ଏଇ ନାଇଟ୍ଟା ନା ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି, ତ ମୋ ପାଇଁ ଏମିତି ଆଉ ଗୋଟେ ନାଇଟ୍ ନେଇ ଆସିବ। ସାର୍ କହିଲେ, ମୁଁ ଭାବିଲି କି ତୋତେ ଭଲ ଲାଗିବନି, ତ ତୋତେ ଭଲ ଲାଗୁଛି? ମୁଁ କହିଲି ହଁ। ମୁଁ କହିଲି, ଆଉ ଗୋଟେ ମୋ ପାଇଁ ନେଇ ଆସିବ, ମୁଁ ରଜରେ ପିନ୍ଧିବି। ନା, ହଉ, ନେଇ ଆସିବି। ତ ଏଠି ମୁଁ ପୁରା ନାଇଟ୍ଟାକୁ ଦେଖି ବହୁତ ଖୁସି ହେଇକି ତାଙ୍କୁ କହୁଥିଲି। ତ ସାର୍ କହିଲେ, ନାଇଁ, ମୁଁ ଭାବୁଥିଲି ତୋତେ ଭଲ ଲାଗିବନି, ତୋତେ ଭଲ ଲାଗିଲା ତାହେଲେ? ମୁଁ କହିଲି ହଁ। ତ ସାଙ୍ଗମାନେ, ରହୁଛି, ଆଜିକାର ଏଇ ବ୍ଲଗ୍ ଟିକେ ଏଣ୍ଡ କରୁଛି, ରହୁଛି।